Welcome to our Swadhyay Academy. ତ ଆଜି ଆମେ, ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ତ ଆଜି ଆମେ ଟିକେ ପେଡାଗୋଜି ଡିସ୍କସନ୍ କରିବା, କିଛି MCQ ସହିତ ଯିବା। ଓକେ, ଚାଲ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which of the following is the right sequence? କାହାର ସିକ୍ୱେନ୍ସ ପଚାରିଛି, ଟିକେ ଅପସନ୍କୁ ଯିବା ସିକ୍ୱେନ୍ସ ଜାଣିବାକୁ ହେଲେ। ତ ଫାର୍ଷ୍ଟ କଥା ହେଉଛି, ଦେଇଛି test, measurement, assessment and evaluation. ତ ଆମେ ଗୋଟିଏ କଥା ଆନାଲିସିସ୍ କରିବା, ଏଣ୍ଡ ଅଫ୍ the ପାର୍ଟରେ ଆମେ ଯାହା ଆଚିଭ୍ କରନ୍ତି, କ'ଣ ଆମେ ଗୋଲଟାକୁ ଫିକ୍ସ କରିବା। ଗୋଲ ଫିକ୍ସ, ସପୋଜ SSB TGT ଆମର ଅଛି ଏକ୍ଜାମ୍, ଓକେ। ତ ଆମକୁ କ୍ୱାଲିଫାଇ କରିବାର ଅଛି, ଆମକୁ ଭଲ ସ୍କୋର ରଖିବାର ଅଛି, କମ୍ପିଟ୍ କରିବାର ଅଛି। ତ ଏଇଟା ଆମକୁ ଦରକାର କ'ଣ? SSB TGT ଆମକୁ ଦରକାର। ତ that is your goal, okay. ତ ସେଥିପାଇଁ ତ ଖାଲି ପଢ଼ିଦେବା ଟିକେ 2 ଘଣ୍ଟା, ଆଜି 2 ଘଣ୍ଟା ପଢ଼ିଦେଲି, କାଲି ଆଉ 5 ଘଣ୍ଟା ପଢ଼ିଦେବି, ତ ଏମିତି କଲେ ହେବନି। ଗୋଟେ ସିକ୍ୱେନ୍ସରେ ଯିବାକୁ ପଡ଼ିବ। ଗୋଟେ ପାର୍ଟରେ ଆକ୍ଟିଭିଟି ଗୁଡ଼ାକ ଆମକୁ କରିବାକୁ ପଡ଼ିବ। ଯେମିତିକି ଡ୍ରିମ୍ ସହିତ ଆମର ୱାର୍କ ବି ସେମିତି କରିବା ଦରକାର, ନୁହେଁ? ସ୍ୱପ୍ନ ହେଉଛି SSB TGT। ଆମକୁ କ'ଣ କରିବାକୁ ପଡ଼ିବ? ଡେଲି ଆମେ କିଛି କଣ୍ଟେଣ୍ଟ ସହିତ କିଛି MCQ practice କରିବା। ତା ସହିତ ତ ଆମେ ଟିକେ କମ୍ ଟାଇମ୍ ଥିବାରୁ ଇଏ କରିବା। ଫାଷ୍ଟ କ'ଣ କରିବା? ଆମେ କେତେ ଜାଣିଛନ୍ତି, ତ ଆମେ ନିଜକୁ ଟେଷ୍ଟ କଲେ, ଟେଷ୍ଟ କରିବା ଦ୍ୱାରା ଦେନ୍ ତମେ ସବୁ MCQ ଦଉଥିବ, ଯେଉଁ ମକ୍ ଟେଷ୍ଟ, ହଁ, ମକ୍ ଟେଷ୍ଟ ଦଉଥିବ। ତ ମକ୍ ଟେଷ୍ଟରେ ତମେ ଟେଷ୍ଟ ହେଲ, ତ ସ୍କୋର କେତେ ରଖିଲ, ମେଜରମେଣ୍ଟ ହେଲା। ତ ନିଜକୁ ଆସେସ୍ କଲ, ମୋର କୋଉ ପାର୍ଟରେ ୱିକ୍ ଅଛି, ୱିକ୍ ପଏଣ୍ଟ ବା ଡିଫିକଲ୍ଟିଜ ପଏଣ୍ଟକୁ, ଡିଫିକଲ୍ଟିଜ ସବଜେକ୍ଟ ଆଣ୍ଡ ଚାପ୍ଟରକୁ ଆଇଡେଣ୍ଟିଫାଇ କଲ। ଦେନ୍ ତମେ ଏକ୍ଜାମ ଦେଲ, ଏକ୍ଜାମରେ କ୍ୱାଲିଫାଇ କଲ, ତା ମାନେ ଆଚିଭ୍ your goal. ଲାଷ୍ଟକୁ ଇଭାଲୁଏସନ୍ ଥାଏ, ଓକେ। କ'ଣ ଆହୁରି ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦେଇପାରିବି, ତ ଏଇଟା ମନେ ରଖିବା ପାଇଁ ବେଟା। ତ କ'ଣ ସେଇଟା ଦେଖିବା। ସପୋଜ ଆମର ଡେଲି ଲାଇଫ କଥା କହୁଛି। ସପୋଜ ଆମେ କ'ଣ କରୁଥିଲେ? ଘରେ ଥିଲାବେଳେ ଆମକୁ କିଛି ଜଣା ପଡ଼ୁନଥିଲା, ମା ରୋଷେଇ କରି ଦଉଥିଲେ, ଆମେ ଖାଇ ଦଉଥିଲେ। ତଥାପି ଆମେ ବେଳେବେଳେ ରୋଷେଇ କରନ୍ତି ଯେ ଆମେ ରୋଷେଇଟା କରିପାରୁଛେ କି ନାହିଁ। କୌଣସି ପରିସ୍ଥିତିରେ ଆମକୁ ବି ମା ମନେକର କୁଆଡ଼େ ଯାଇଛନ୍ତି ବୁଲିବାକୁ, ଆମକୁ ତ ରୋଷେଇ କରିବାର ଅଛି ନା, ତ ରୋଷେଇ କରି ଖାଇବାକୁ ଅଛି। ରୋଷେଇ ତ ଅଲଗା ଜିନିଷ, ଖାଇବାକୁ ଅଛି। ନ ଖାଇଲେ ଗାଡ଼ି ଚାଲିବନି, ପାଠ କେମିତି ପଢ଼ିବା କି ବଳ ଆମ ଦେହରେ କେମିତି ହବ, ଅନ୍ୟାନ୍ୟ କାମ କେମିତି କରିବା, ନୁହେଁ କି? ତ ସେଥିପାଇଁ ଆମେ କ'ଣ କଲେ? ମାଙ୍କଠୁ କିଛି ରୋଷେଇ ଶିଖିଲା ପରେ ମଝିରେ କରିବା, ଟେଷ୍ଟ କରି, ମାନେ ଆମେ କେତେ ଜାଣିଛନ୍ତି କହିକି ଆମକୁ ମା କହିବେ, "ଆଚ୍ଛା, ଏଇଟା ମୁଁ ଟିକେ ଗାଧେଇ ଆସୁଛି, ମୋର କାମ ଅଛି, ତୁ ଟିକେ କରିଦେ।" ତ ଆମେ ପଚାରିବା, ଆଚ୍ଛା, ମୋତେ ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ପଚାରିବା, ମୋତେ 10ରୁ କେତେ ମାର୍କ ଦବ? ତ ମେଜରମେଣ୍ଟ ହେଇଗଲା। ତ ଆମେ ଆଉ ଥରେ ଟ୍ରାଏ କରିବା। ମନେକର ମୋତେ 5 ମିଳିଛି, ତ ମୁଁ ଆଉ ଥରେ ଟ୍ରାଏ କରିବି ବା ବାରମ୍ବାର ସେଇ ଜିନିଷଟାକୁ କରିବି, କେମିତି ଗୋଟେ ଜିନିଷ ପରଫେକ୍ଟଲି ହଉ। ତା ମାନେ ମୋତେ ମାଆଙ୍କ ଆବସେଣ୍ଟରେ, ମୋର ଗୋଲ ହେଉଛି ମାଆଙ୍କ ଆବସେଣ୍ଟରେ ମୁଁ କରିକି ଖାଇବାକୁ ସମସ୍ତଙ୍କୁ ଦେଇପାରେ ଆଉ ମୁଁ ମଧ୍ୟ ଭଲ ଭାବରେ ଖାଏ। ତ ଆଚିଭ୍ କରିଗଲି ମୋର ଗୋଲ। ତ ଏଇ କଥାଟା ଭାବୁଛି ଫ୍ରୁଟଫୁଲ୍ ହବ। ଦେନ୍ ୟୁ ତମେ ବର୍ତ୍ତମାନ ସିକ୍ୱେନ୍ସଟା କିଏ ରାଇଟ୍ ସିକ୍ୱେନ୍ସ ଜାଣିପାରୁଛ ବୋଲି ମୁଁ ଭାବୁଛି। ଦେଖିବା ରାଇଟ୍ ସିକ୍ୱେନ୍ସ ତାହେଲେ କିଏ? ପ୍ରଥମେ ଟେଷ୍ଟ। ଟେଷ୍ଟ କର, ମାର୍କ ଦିଅ। ଖାଇସାରିଲା ପରେ ସିନା ମୁଁ ମାର୍କ ଦେବି, ନହେଲେ କେମିତି ଦେବି? ହବନି ସେମିତି। ଦେଖିବା କିଏ ରୋଷେଇ କରିକି ଆଣୁଛ। ରୋଷେଇ କରିକି ଆଣିଲେ ମୁଁ ଖାଇକି ଟେଷ୍ଟ, ଦେନ୍ ମାର୍କ ଦେବି। ଦେନ୍ ତାପରେ ଆଉ ଥରେ କରିକି ଆଣିବ ଯଦି ଭଲ ନ ହେଇଥିବ। ତ ନିଜକୁ ଆସେସ୍ କଲ, କୋଉ ପାର୍ଟରେ କମି ରହିଯାଉଛି, ସେତିକି ଟେଷ୍ଟ ଆସୁନି, ମା କଲା ଭଳିଆ ଟେଷ୍ଟ ଆସୁନି, ହେଲା କି? ତ ଆମେ ସେଇ କଥା କହିଲେ। ତ ସେ ରାଇଟ୍ ସିକ୍ୱେନ୍ସ ବେଟା କିଏ? Test, measurement, assessment, evaluation. Evaluation is the part of end. ଆମର ଗୋଲ ଆଚିଭ୍ କରିବାର ପାଖକୁ ଆସିଯାଏ। ଆମ ଗୋଲ ଆଚିଭ୍ କରିବା ପାଇଁ ପରୀକ୍ଷା ଦେବାକୁ ପଡ଼ିବ, କେତେ ରଖିଲେ କ'ଣ ନାହିଁ, ତ ସେଟା ଜାଣିବାର ଅଛି। ଓକେ, ତାପରେ ଚାକିରି କରିବ ଆଉ। ହଉ, ଓକେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, to design reliable test, which of the following formats of questioning are suitable? Reliable ମତଲବ କ'ଣ? Repeatedness, repeated ହବା।
ଆଉ କ'ଣ ତାର କନସିଷ୍ଟେନ୍ସି ରହିବା ଦରକାର। ତ ସେଇଟା କିଏ ହେଇପାରିବ? ଗୋଟେ ଦେଇଛି multiple choice question, essay question, short answer question and completion. କମ୍ପ୍ଲିସନଟା କ'ଣ ଜାଣିଛ ବେଟା? ଏସେ ଟାଇପ୍ ଜାଣିଛ, ସର୍ଟ ଆନ୍ସର ଟାଇପ୍ ଜାଣିଛ, 2 ମାର୍କିଆ, 3 ମାର୍କିଆ, ଏସେ ଟାଇପ୍ you know. ତ ଏଇଟା ହେଉଛି ଲାଷ୍ଟ ବ୍ଲାଙ୍କ। ଯେତେବେଳେ ଆମେ ଫିଲ୍ ଇନ୍ the blanks କରନ୍ତି, ଏଇଟା ହେଉଛି last blank, last blank, okay? Last blank ଯୋଉଠି ଥିବ, ତାକୁ କମ୍ପ୍ଲିସନ ଟାଇପ୍ କ୍ୱେଶ୍ଚିନ୍ ବୋଲିକି କୁହାଯାଏ ବେଟା। ତ ଏଟା ହେଉଛି ରାଇଟ୍ ଆନ୍ସର। ମଲ୍ଟିପଲ ଚଏସ୍ର ରିଲାଏବଲ ଟେଷ୍ଟ କରିବାଟା, ଟେଷ୍ଟ ଫର୍ମାଟଟା ତ ସୁଇଟେବଲ। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ବିରାଟ ବଡ଼ କ୍ୱେଶ୍ଚିନ୍ ଦେଇଛି ନୁହେଁ, ଟିକେ ପଢିବା। Lara in her class has a main object of improving, ଦେଖୁଥାଅ, improving her teaching methods so as to improve learning of her students. Teacher ବେଟା, the students. She prepared a plan for future goals of her student. ତା ଟିଚର କ'ଣ କଲେ? ତାଙ୍କର ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫ୍ୟୁଚର ପ୍ଲାନ୍ କଲେ। ଆମେ ବିଏଡ୍ରେ ବି ତମର ଇଣ୍ଟର୍ନସିପ୍ ଟାଇମରେ ତୁମେ ପ୍ଲାନ୍ ପ୍ରସ୍ତୁତ କରୁଛ, ତ that is the future. ତ ଇଣ୍ଟର୍ନସିପ୍ କାହିଁକି ଯାଉଛ? ତ ତମେ ଟିଚିଂ, ଯେତେବେଳେ ତୁମର ଟିଚିଂ କ୍ୟାରିୟର ଷ୍ଟାର୍ଟ ହବ, ତ ସେଠି ଇମ୍ପ୍ଲିମେଣ୍ଟ କରିବ। ନେକ୍ସଟ କଥା, this sorry she felt will provide evidence of achievement to parents, educators or her students and outside groups. It can provide a transparent interpretation across all audience. Lara is practicing. କ'ଣ ପ୍ରାକ୍ଟିସ କରୁଛି? ତ ଆମେ ଇଣ୍ଟର୍ନସିପରେ ମାର୍କ କଥା ଛାଡ଼ିଦିଅ, ତ ଆମେ ଇଣ୍ଟର୍ନସିପରେ କ'ଣ ପ୍ରାକ୍ଟିସ କରନ୍ତି ଏଟା? ଇଣ୍ଟର୍ନସିପରେ ପ୍ଲାନ୍ କଲେ, ପ୍ଲାନ୍ ପୁଣି ଇମ୍ପ୍ରୁଭମେଣ୍ଟ ପାଇଁ ଆମେ କ'ଣ କରନ୍ତି? ଡିଫରେଣ୍ଟ ଡିଫରେଣ୍ଟ କ୍ଲାସରୁମ୍ ଯାଇକି ନିଜ ପ୍ରାକ୍ଟିସ କରନ୍ତି। ତ ଆମେ କ'ଣ କରନ୍ତି? ତ achievement achieve to parents, educators or students. ଯେଉଁ ପ୍ରୋବ୍ଲେମ ଗୁଡ଼ାକ ଆମକୁ ଫାଇଣ୍ଡ ଆଉଟ୍ କରିଛନ୍ତି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିକି ତାର ଇମ୍ପ୍ରୁଭମେଣ୍ଟ ପାଇଁ ଲାଗିଲେ। ଇମ୍ପ୍ରୁଭମେଣ୍ଟ ସରିଲା ପରେ ଆମେ ଗୋଟେ ଯୋଉଟା ଡେମୋ, ତ ଡେମୋ ଦେଇ ସାରିଲା ପରେ ଆମର ରେଜଲ୍ଟ ଆସିଲା, ତ finally I will achieve my goal. ତ ତାହେଲେ ଆନ୍ସର କ'ଣ ହବ ବେଟା? Achievement assessment of learning. ଆଚ୍ଛା, ଏଠି ଟିକେ ଦେଖିଦେବା। Assessment for learning means formative. Formative assessment in ମତଲବ କ'ଣ? ଆସେସମେଣ୍ଟ ଇନ୍ ମତଲବ କ'ଣ? ସେଲ୍ଫ ରିଫ୍ଲେକ୍ସନ, ସେଲ୍ଫ ପ୍ରାକ୍ଟିସ, ନିଜକୁ ପ୍ରସ୍ତୁତ କରିବା ଇନ୍ ତ ଗୋଟେ ପର୍ଟିକୁଲାର ଟପିକରେ। ଆସେସମେଣ୍ଟ ଅଫ ଲର୍ଣ୍ଣିଂ ମତଲବ ସମେଟିଭ। ଆଜ୍ ଲର୍ଣ୍ଣିଂ ମତଲବ କ'ଣ? Self assessment, self assessment, peer assessment. Okay, next question କୁ ଯିବା ବେଟା। ତ ବୁଝିହେଲା କଥାଟା? Grading system is a qualitative assessment of achievement of a student. Grading ମାନେ ଆମର ଯୋଉ ସେମିଷ୍ଟର ଏକ୍ସାମ ହଉଛି, ଆନୁଆଲ ଏକ୍ସାମ ହଉଛି, ତ ଆମର ଗ୍ରେଡିଂ ସିଷ୍ଟମ ସେଇଥିରେ ଅଛି। ସେ ପଚାରିଛି, this process has which of the following limitations? ଏ ପ୍ରୋସେସଟା କୋଉ ଲିମିଟେସନ କୁ ଫଲୋ କରୁଛି? The grading system takes the emphasis away from mark. ତ ପଛପଟେ ଦେଖିଥିବ ଯେ ମାର୍କ ତ ଦିଆଯାଇଥାଏ, କେତେରୁ କେତେ ମାର୍କ ରହିଲେ କୋଉ ଗ୍ରେଡିଂଟା ତା ପାଇଁ suitable. Okay, then B, it reduce fear and complexities among the students. Fear ଆଉ କମ୍ପ୍ଲେକ୍ସିଟି କ'ଣ ଅଛି? ତ ଆଉ ଗୋଟେ କଥା, subjectivity in evaluation is possible, of course.
ଗୋଟେ ଡେଡଲାଇନ୍ ଦେଇଛି, ଏତିକିରୁ ଏତିକି ଜିନିଷ ରହିବ। Educators disagree in regard to points of the scale. System is much more meaningful and feasible. Creates confusion and interpretation of the result. Of course. ତ ଜଣେ 60ରୁ ତ ଆମର ସେ କହିছে ଲିମିଟେସନ ଫଲୋ କରୁଛି, ତ ସବଜେକ୍ଟିଭ ଇଭାଲୁଏସନ is possible. ହଁ। Educators disagree in regard to the points of scale. Huh? System is much more meaningful and feasible. Of course. Creates confusion and interpretation of the result. ଗୋଟେ system is much more meaningful. ତ ଏଇଟା ତ କିଛି ନାହିଁ, ମାନେ ତ ରଙ୍ଗ ପାର୍ଟଟା କିଏ ଆମେ ବାହାର କରିବା। ଏଇଟା ତ ହବ ନାହିଁ। ତ it reduce fear and complexities among the student, ସେଟା କେମିତି ହବ? ଏଇଟା ଗୋଟେ ନେଗେଟିଭ ଜିନିଷଟେ। So this one is right. Educator, huh? This one is right. System ହେଇପାରେନି। ତ ଗ୍ରେଡିଂ ଆମେ ଗୋଟେ ଫିକ୍ସ ମାର୍କ ନଥାଏ। Creates confusion and interpret the result. ହଁ, ହେଲା। ତ ଏଲିମେଣ୍ଟ।